ପବିତ୍ର ଓଡ଼ିଶା ଦିବସ ପାଳନ ଅବସରରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରଥମେ ଶୁଭେଚ୍ଛା, ଅଭିନନ୍ଦନ। ଭଦ୍ରକ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ହିସାବରେ ଗତକାଲି ସେବାନିବୃତ୍ତ ନେଇଥିବାରୁ ଆଜି ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଆୟୋଜନ କରାଯାଇଥିଲା, ଏଥିରେ ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛି ଏବଂ ସାମ୍ବାଦିକମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କ ପାଖରୁ ଯାହା ଜାଣିଲି, ଡିଆଇପିଆର୍ଙ୍କୁ ସାମ୍ବାଦିକମାନଙ୍କ ତରଫରୁ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଆଗରୁ କେବେ ହୋଇନାହିଁ। ତେବେ ଏ ଗୋଟେ ସୁସ୍ଥ ପରମ୍ପରା ଆରମ୍ଭ ହୋଇଥିବାରୁ ମୁଁ ବ୍ୟକ୍ତିଗତ ଭାବରେ ଖୁସି ଅନୁଭବ କରୁଛି ଯେ ଆଗାମୀ ଦିନରେ ମଧ୍ୟ ଏଇଭଳି ସୁସ୍ଥ ପରମ୍ପରା ଉଜ୍ଜୀବିତ ରହୁ। କାରଣ କୌଣସି ବ୍ୟକ୍ତି ବିଶେଷକୁ ଏହାଦ୍ୱାରା ସମ୍ବର୍ଦ୍ଧନା ଦିଆଯାଏ ନାହିଁ, ବରଂ ଡିଆଇପିଆର୍ ହିସାବରେ ତାଙ୍କ ପଦବୀ ବା ତାଙ୍କ ଚୌକିକୁ ସମ୍ମାନ ଦିଆଯାଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ଯେଭଳି ବେସରକାରୀ ହିସାବରେ ସାମ୍ବାଦିକତା କରୁଛନ୍ତି, ଜଣେ ଡିଆଇପିଆର୍ ସରକାରୀ ସାମ୍ବାଦିକତା ହିସାବରେ କାମ କରିଥାଏ ପ୍ରେସ୍ ରିଲିଜ୍ ଜରିଆରେ। ତେଣୁ ମୁଁ ଡିଆଇପିଆର୍ ହିସାବରେ ସାମ୍ବାଦିକ ପରିବାର ଜଣେ ସଦସ୍ୟ ବୋଲି ନିଜକୁ ଅନୁଭବ କରେ ଏବଂ ମୋ ଅନୁଭବରେ ଡିଆଇପିଆର୍ ଏବଂ ସାମ୍ବାଦିକମାନଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ରହିବା ଦରକାର, ବୁଝାମଣା ଠିକ୍ ରହିବା ଦରକାର। ସେମାନଙ୍କର ଦାବି ଅଭିଯୋଗ ବିଷୟରେ କିମ୍ବା ସରକାରୀ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ନେଇ ଏସବୁ ବିଷୟରେ ପରସ୍ପର ପାରସ୍ପରିକ ବୁଝାମଣା ଉତ୍ତମ ରହିଲେ ସୁସ୍ଥ ପରମ୍ପରା ସୃଷ୍ଟି ହେବ ଏବଂ ଏଇଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ।